ମହିଳାଙ୍କୁ ହତ୍ୟାକାରୀ ଅଭିଯୁକ୍ତ ଗିରଫ, ପୋଲିସ ଅଧିକ ତଦନ୍ତ କରୁଛି। ନୂଆପଡ଼ା ଜିଲ୍ଲା କୋମନା ଥାନା ଦେଓଧରା ଘୋଡ଼ାଘାଟ ନଦୀ ପାଖରେ ଗତକାଲି ପଡ଼ି ରହିଥିଲା ଜଣେ ମହିଳାଙ୍କ ମୃତଦେହ। ଏହାକୁ ନେଇ ପୋଲିସ ଅଧିକ ତଦନ୍ତ କରିଥିବା ମହିଳାଙ୍କ ପରିଚୟ ହେଉଛି, ମୃତ ମହିଳା ଜଣକ କୋମନା ଥାନା ଛତା ଗାଁର ସୁନେ ତାଣ୍ଡି ବୋଲି ଜଣାପଡ଼ିଥିଲା। ତାଙ୍କ ସ୍ୱାମୀ ଜଗବନ୍ଧୁ ତାଣ୍ଡି ଘରୁ ଡାକି ନେଇ ହତ୍ୟା କରିଥିବା ପରିବାର ତରଫରୁ ସନ୍ଦେହ କରି କୋମନା ଥାନାରେ ଅଭିଯୋଗ ହୋଇଥିବା ବେଳେ କୋମନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଅଧିକ ତଦନ୍ତ କରିଥିବା ବେଳେ ଆଜି ସିନାପାଲି ଥାନା ସରଧାପୁର ଗାଁରେ ଅଭିଯୁକ୍ତ ସ୍ୱାମୀଙ୍କୁ ପୋଲିସ ଗିରଫ କରି ପଚରା ଉଚୁରା କରିଥିବାରୁ ସ୍ତ୍ରୀଙ୍କୁ ମାରିଥିବା ସ୍ୱୀକାର କରିଥିଲା। ପରେ ଘଟଣାସ୍ଥଳକୁ ନେଇ ଘଟଣାର ସିନ୍ କ୍ରିଏଟ୍ କରିଥିଲା। ଏହି ଘଟଣାକୁ ନେଇ ନୂଆପଡ଼ା ପୋଲିସ ଆରକ୍ଷୀ ଅଧୀକ୍ଷକ ରାଘବେନ୍ଦ୍ର ଗୁଣ୍ଡାଲା ରେଡ୍ଡି, ନୂଆପଡ଼ା ଏସ୍ଡିପିଓ ପ୍ରଶାନ୍ତ କୁମାର ପଟ୍ଟନାୟକ, କୋମନା ଆଇଆଇସି ଜ୍ୟୋତିରଞ୍ଜନ ଗୌଡ଼ ପ୍ରମୁଖ ପୋଲିସଙ୍କ ଉପସ୍ଥିତିରେ ଅଭିଯୁକ୍ତଙ୍କୁ ନେଇ ସିନ୍ କ୍ରିଏଟ୍ କରିଥିଲେ। ପୋଲିସ ପକ୍ଷରୁ ଏହା ପରକୀୟା ପ୍ରୀତି ଯୋଗୁଁ ଏହି ଘଟଣା ଘଟିଥାଇପାରେ ବୋଲି କହିଛନ୍ତି। ଏହି ଘଟଣାର ଅଧିକ ତଦନ୍ତ ଜାରି ରହିଛି। ତଦନ୍ତ ପରେ ହିଁ ଜଣାପଡ଼ିବ କ'ଣ ରହିଛି ପ୍ରକୃତ ସତ୍ୟ ବୋଲି ସୂଚନା ଦେଇଛନ୍ତି।
ଏ ଯୋଉ କାଲି ଯୋଉ ଘଟଣା ଘଟିଲା, ଗୋଟେ ମାନେ ମୃତଦେହ ଉଦ୍ଧାର ହେଲା, ସେ ତୁମର କାଣା ହେବେ?
ସାର୍, ମୋ ବାପା ମା।
ମାନେ କାଣା ମୃତଦେହ ହେଉଥିଲେ, କିଏ ମା ହେବେ?
ମା ମୃତ୍ୟୁ, ହଁ।
କେମିତି କାଣା ମୃତ୍ୟୁ ହେଲା ଜାଣିଲେ କହିଲେ ବୋଲି?
ସାର୍, ମା ବାପା ମା କହିଲେ କି ଆମ ମାମୁଁ ଘର ଆମେ ଯାଉଛୁ ବୋଲି କହିଲେ ଆଜ୍ଞା। ଆଲୁ କହିଲେ ଯିବା କାଜେ ଯେ ବାପା ମା ଫୋନ୍ ଫାନ୍ କଲୁ ଯେ ବାପା ମା ଯାଇନାହାନ୍ତି ଯେ ଆମେ ଆଜ୍ଞା ଏଟା ଫୋନ୍ ଫାନ୍ କଲୁ ଯେ ଏକ ଦିନ ପରେ ଯେ ବାପା ମା ମାମୁଁ ଘର ବି ଯିବାନି କି ଆମ ଘରକେ ବି ହେବାନି। ହେଲେ ଆମେ ଆଜ୍ଞା ଏକ ଦୁଇ ଦିନ ଗଲା ପରେ ସନ୍ଦେହ କଲୁ ଆଜ୍ଞା। ଏଟା ଆମେ ଥାନା ଗୋଟେ ଲେଖି କରିଦେଲୁ ଆଜ୍ଞା।
ତାପରେ?
ତାପରେ ଆଜ୍ଞା ଆମେ ଖୋଜାଖୋଜି କଲୁ ଯେ ଖୋଜାଖୋଜି କଲୁ ଆଜ୍ଞା, ଗୋଟେ ନଦୀ କୂଳରେ ଏଇଟା।
କୋଉ ନଦୀ କୂଳ?
ଝରଣା ଆମ ନଦୀ କୂଳରେ ସାର୍। ମିଳିଲା ମୋ ମମି ଆଉ ମୋ ବାପା ଫେଲା।
ଓକେ, ତ ବାପାକେ ଆଜି ଧରିଲେ?
ହଁ ଆଜ୍ଞା, ଆଜି ଧରିଲେ।
ଆଗରୁ କେବେ ଏଇଭଳିଆ ଝଗଡ଼ା ଲାଗିଥିଲେ? ବାପା ମା ଝଗଡ଼ା ଲାଗିଛି?
ହଁ, ଝଗଡ଼ା ଲାଗିଛନ୍ତି ସାର୍।
କାଣା ପାଇଁ?
ଏମିତି ତ ଆଜ୍ଞା, ହିଷ୍ଟ୍ରି କଲି କଥାବାର୍ତ୍ତା କହେନା ଆଜ୍ଞା।
ସୁନେଇ ତାଣ୍ଡି, ହଁ, ତାର ନାଁ ଅଛି, ଡିସିଜ୍ ନାଁ ଅଛି ସୁନେଇ ତାଣ୍ଡି। ସେ ଛାତା ଭିଲେଜ୍ ଅଛି ଆମର କୋମନା PS ଅଣ୍ଡରରେ। ଆମକୁ ବି ଗୋଟେ ଖବର ଆମେ ପାଇଲୁ, ତାଙ୍କର ପୁଅ ଖବର ଆମକୁ ଦେଇଥିଲେ, ଇଏ 24 ତାରିଖରେ ସେମାନେ ବୋର୍ଡେନକୁ ଗୋଟେ ତାଙ୍କ ରିଲେଟିଭ୍ ଘରକୁ ଯାଇଥିଲେ, ତାପରେ ସେମାନେ ଫେରି ଆସିନାହାନ୍ତି। ତାପରେ ଆମେ ମ୍ୟାନ୍ ମିସିଂ କରିଥିଲୁ। କାଲି ସନ୍ଧ୍ୟାରେ ଆମକୁ ଖବର ମିଳିଲା, ଏଇଟା ଦେଓଧରା ଜଙ୍ଗଲରେ ତାଙ୍କର ଡିସିଜ୍ଡ ସୁନେ ତାଣ୍ଡିକା ଡେଡ୍ ବଡି ମିଳିଲା। ଏବେ ତାଙ୍କର ହଜବେଣ୍ଡ କହୁଛନ୍ତି, ସେ କନଫେସ୍ କରୁଛି, ସେ ମୁଲା ସେ ତାଙ୍କୁ ହତ୍ୟା କରିଛି ବୋଲି ଖବର ମିଳିଲା। ପ୍ରାଇମା ଫେସି ଇନଭେଷ୍ଟିଗେସନରେ କିଛି ଜଣା ପଡ଼ିଲା ତାଙ୍କର ରିଜନ୍ କ'ଣ। ଆମେ ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନ୍ ତଦନ୍ତ ଆରମ୍ଭ କରୁଛୁ ଆମେ। ସେ ଇନଭେଷ୍ଟିଗେସନ୍ ଜଣା ପଡ଼ିବ କ'ଣ ପାଇଁ ସେ ମର୍ଡ଼ର କରିଛି, ରିଜନ୍ସ କ'ଣ ଥିଲା, ଆଗରୁ ତାଙ୍କର ଝଗଡ଼ା ଝାଟି ହେଉଛି। ସୋ ତଦନ୍ତ ପରେ ଆମେ ଆପଣଙ୍କୁ ଜଣାଇବୁ।
ସେଟା କେତେ ଦିନ ପାଖାପାଖି ହେବ ସାର୍ ମର୍ଡର?
ସନ୍ଦେହ ଲାଗୁଛି ଏଇଟା ରାଇଗର ମର୍ଟିସ୍ और ମ୍ୟାଗଟ୍ସ ଜଣାପଡ଼ିଛି 3 to 4 days since death.
Nuapada ଜିଲ୍ଲାରୁ ହରିରାମ କରୁଆଙ୍କ ସହ କମଳଲୋଚନ ମାଝୀ, ଓଡ଼ିଶା ଖବର।